ଗଞ୍ଜାମ ଏସ୍ପିଙ୍କ ଅଚାନକ କବିସୂର୍ଯ୍ୟନଗର ଗ୍ରସ୍ତ। ଆଜି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଅଚାନକ କବିସୂର୍ଯ୍ୟନଗର ଗସ୍ତରେ ଆସି ଲକଡାଉନ ନିୟମ କିଭଳି କାର୍ଯ୍ୟକାରୀ ହେଉଛି ସମୀକ୍ଷା କରିଥିଲେ। କବିସୂର୍ଯ୍ୟନଗରକୁ ସିଲ୍ ହୋଇଥିବା ପ୍ରବେଶ ପଥର ତନଖି ଫାଟକରେ ପହଞ୍ଚି ଯାନବାହନ ଯାଞ୍ଚ, ବିନା କାରଣରେ ବାଇକ୍ ଚାଳକଙ୍କୁ ବାରଣ କରିବା ଉପରେ ତଦନ୍ତ କରିବା ସହ କରୋନାରୁ ଜନସାଧାରଣ ସୁରକ୍ଷିତ ରହିବା ପାଇଁ ସାମାଜିକ ଦୂରତା ପାଳନ କରିବା, ମାସ୍କ ବ୍ୟବହାର, ଗାଁ ଗାଁରେ ଥିବା କୋଠାଘରରେ ସଂଗଠିତ ନ ହେବା, ପୋଖରୀକୁ ନ ଯିବାକୁ ସଚେତନ ବାର୍ତ୍ତା ଗଣମାଧ୍ୟମ ଜରିଆରେ ଦେଇଥିଲେ ଏବଂ ଥାନା ଅଧିକାରୀ ପ୍ରଭାତ ସାହୁଙ୍କ ସମେତ ସମସ୍ତ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।